ଥାନା ନା କବାଡ଼ି ଖାନା? ଖତ ଖାଉଛି ଶହ ଶହ ଗାଡ଼ି, ନଷ୍ଟ ହେଉଥିଲେ ବି ବେଫିକର ଥାନା ବାବୁ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆପଣଙ୍କୁ ଲାଗୁଥିବ ଏହା କୌଣସି କବାଡ଼ି ଖାନା କି ଗୋଦାମର ବୋଧ ହୁଏ, କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ହେଉଛି କଟକ ଜିଲ୍ଲାର ନିଆଳି ଥାନା ପରିସରର ଦୃଶ୍ୟ, ଯାହାକି ଏବେ ଥାନା କମ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ଅଧିକ ଲାଗୁଛି। କଟକ ଜିଲ୍ଲା ନିଆଳି ଥାନା ପରିସରରେ ଖତ ହୋଇଗଲାଣି ଶହ ଶହ ବାଇକ୍। ଠିକ୍ ସମୟରେ ନିଲାମ ହେଉନଥିବାରୁ ବାଇକ୍ ଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଖରାପ। ବିଭିନ୍ନ ମାମଲାରେ ଜବତ ହେଉଥିବା ବାଇକ୍ କିମ୍ବା ଚାରିଚକିଆ ଯାନ କିମ୍ବା ଚୋରା ବାଇକ୍ ଜବତ ହୋଇ ତାହା ଥାନା ପରିସରରେ ପଡ଼ି ରହୁଛି, ଯାହାର ରକ୍ଷଣାବେକ୍ଷଣ ହେଉନାହିଁ। ବିଭିନ୍ନ ଥାନାରେ ବାଇକ୍ଗୁଡ଼ିକର ନିଲାମ କରାଯାଉଛି, କିନ୍ତୁ ନିଆଳି ଥାନାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ଜବତ ହୋଇଥିବା ଗାଡ଼ି ସବୁ ସେଠି ଥାନା ପରିସର ଭିତରେ ରହିଛି। ଥାନା ପରିସର ଏକ ସଂକୁଚିତ ପରିସର, କାରଣ ଏଠାରେ ବ୍ୟାପକ ଜାଗା ନାହିଁ ଗାଡ଼ି ରଖିଲା ଭଳି। ଦୈନିକ ଶହ ଶହ ଗାଡ଼ି, ଏପରିକି ହଜାର ହଜାର ଗାଡ଼ି ମଧ୍ୟ ଏଠିକି ଆସୁଛି ଏବଂ ବାଧ୍ୟ ହୋଇକରି ଲୋକମାନେ କାକଟପୁର ଏବଂ ଫୁଲନାଖରା କାକଟପୁରର ମେନ୍ ରୋଡ଼ ଉପରେ ମଧ୍ୟ ଜମୁ ଠିଆ ହେଉଛନ୍ତି। ଏଇଟା ଗୋଟେ ଦୁଃଖର ବିଷୟ। ଯଦି ଭଲ ହେବ, ସବୁଠାରୁ ଭଲ ହେବ ଯଦି ଟିକେ ସରକାର ପଦକ୍ଷେପ ନେଇକରି ବା ବିଭାଗୀୟ କିଛି କର୍ତ୍ତୃପକ୍ଷ ପଦକ୍ଷେପ ନେଇକରି ଗାଡ଼ି ଗୁଡ଼ାକ ସେଠୁ ସ୍ଥାନାନ୍ତର କରାଗଲେ କିମ୍ବା ନିଲାମ ଆକାରରେ ମଧ୍ୟ କରାଗଲେ ଦେଲେ ଥାନା ପରିସରଟା ଏବଂ ଗୋଟେ ସନ୍ତୁଳିତ ପରିସର ହେବ।
ଏ ଥାନାରେ ପଡ଼ି ରହିଛି ସୋରୁମ୍ ଠାରୁ ଅଧିକ ବାଇକ୍। ଖତ ଖାଉଛି ପ୍ରାୟ 300ରୁ ଅଧିକ ଗାଡ଼ି। ଯେଉଁ ଗାଡ଼ିଗୁଡ଼ିକ ଦିନେ ଲକ୍ଷେ ଦେଢ଼ ଲକ୍ଷ ଦାମରେ ସୋରୁମ୍ରେ ଦେଖିବାକୁ ମିଳୁଥିଲା, ଏବେ ସେଗୁଡ଼ିକ ଉପରେ ଗଛ ଲତା ଧୂଳି ମାଟି ଲାଗିଗଲାଣି। ଖାଲି ଏତିକି ନୁହେଁ, ଚାରିଚକିଆ ଠାରୁ ଟ୍ରାକ୍ଟର ମଧ୍ୟ ଜବତ ହୋଇ ପଡ଼ି ରହିଛି। ଗାଡ଼ିର ଏମିତି ଅବସ୍ଥା ହେଲାଣି, ଏଗୁଡ଼ିକୁ କବାଡ଼ିଆ ବି ନେବେ ନାହିଁ। କାହିଁକି ଠିକ୍ ସମୟରେ ନିଲାମ ହେଉନି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଏଇ ଘୋଡ଼ା ଗୁଡ଼ାକ ସବୁ କ୍ରାଇମ୍ରେ ଧରା ପଡ଼ୁଛି ବା ସିଜ୍ କରାହେଇଛି। ସେ ଗାଡ଼ି ଗୁଡ଼ାକ ରଖିବା ପାଇଁ ଥାନାରେ ଜାଗା ନଥିଲେ ମଧ୍ୟ ଆଇନ ଅନୁସାରେ ରଖାହେଉଛି। କିନ୍ତୁ ଆମର ଜନସାଧାରଣଙ୍କ ତରଫରୁ ବା ଥାନା ଏରିଆରେ ଥିବା ଯେଉଁ ଗାଁ ଗୁଡ଼ାକ, ଯେଉଁ ମୁରବୀମାନଙ୍କ ତରଫରୁ ଆମର ଅନୁରୋଧ, ସେ ଗାଡ଼ି ଗୁଡ଼ାକ ତୁରନ୍ତ ଡିସ୍ପୋଜ୍ କରାଯାଉ କି ନାହିଁ ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଥାନାର ତ ପରିସର ଭାରି ସଂକୁଚିତ, ତାକୁ ନିଲାମ ଡକାଯାଉ, ନାଇଁ ତ ସେମାନଙ୍କ କାଗଜପତ୍ର ଦେଖି ତୁରନ୍ତ ହସ୍ତାନ୍ତର କରାଯାଉ। ଏହା ହେଲେ ଥାନାର ପରିବେଶ ଆହୁରି ଶାନ୍ତି ଫେରିବ।
ଥାନା ପରିସରର ପ୍ରାୟ 70 ଭାଗ ଜାଗା ନଷ୍ଟ ହୋଇଯାଉଥିବା ବାଇକ୍ଗୁଡ଼ିକ ଦଖଲ କରିନେଇଛି। ଫଳରେ ଥାନାକୁ ଆସୁଥିବା ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି ଏତେ ବର୍ଷ ଧରି ନିଲାମ ହେଉନି? କାହା ଅପେକ୍ଷାରେ ଦାମୀ ଗାଡ଼ି ଖତ ଖାଉଛି? ଯଦି ଏଭଳି ଚାଲେ, ଆଗାମୀ ଦିନରେ ଲୋକେ କହିବେ ନିଆଳି ଥାନାକୁ ଏଫଆଇଆର୍ ଦେବାକୁ ନୁହେଁ, ଗାଡ଼ି ଦେଖିବାକୁ ଯାଆନ୍ତୁ। ବ୍ୟୁରୋ ଡିଜିଟାଲ ସହ ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।